ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରଭୁ ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ପ୍ରଣତି ସମର୍ପଣ କରିବା ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସଂସାରରେ ରହିଥିବା ମଣିଷମାନେ ଗୁରୁରାଜ୍ୟରେ ପ୍ରବେଶ କରିଛେ। ଅଳ୍ପ ହେଉ ବହୁତ ହେଉ, ସମସ୍ତଙ୍କ ନିକଟରେ ଗୁରୁରାଜ୍ୟର କିଛି ନା କିଛି ଅନୁଭୂତି ମଧ୍ୟ ରହିଛି। ତେବେ ଆମେ ଆମ ଜୀବନର ଯାତ୍ରା ଭିତରେ ଏକୁଟିଆ ସରଳ ଏବଂ ସ୍ୱାଚ୍ଛନ୍ଦ ଭାବରେ ଜୀବନଯାତ୍ରା କରିପାରିବା ନାହିଁ ବୋଲି ଆମେ ଅନେକ ଶିକ୍ଷାକୁ ଆହରଣ କଲୁ ବା ଜୀବନଯାତ୍ରାକୁ ସୁଗମ କରିବା ପାଇଁ ଆମେ ଜ୍ଞାନ ଆହରଣ କଲୁ ଏବଂ ସର୍ବୋପରି ଜୀବନଟାକୁ ଆଧ୍ୟାତ୍ମିକ ରାଜ୍ୟ ସହିତ ଜଡ଼ିତ କରାଇ ସାଧାରଣ ଜୀବନ ଭିତରେ ଜଗତ ଜୀବନଙ୍କର ସେ ଅମୀୟ ଅନୁଭବ ଟିକେ ଆଣିବା ପାଇଁ ଆମେ ସଦ୍ଗୁରୁଙ୍କର ଚରଣାଶ୍ରିତ ହେଲୁ। ତେଣୁ ଆମ ଜୀବନର ସୁଖ ଦୁଃଖ ସମସ୍ୟା ସବୁକିଛି ତାଙ୍କ ନିକଟରେ ଆମେ ସମର୍ପଣ କଲୁ। ଏହା ହେବା ଉଚିତ। ଜଣେ ଶରଣାଗତ ଶିଷ୍ୟ ଜୀବନରେ ଏହା ହେବା ଅତ୍ୟନ୍ତ ଅପରିହାର୍ଯ୍ୟ। ଆମେ ଯଦି ଅବଗତ ନ କରି କୌଣସି କାର୍ଯ୍ୟ କରୁଛୁ, ଏହା ମଧ୍ୟ ପ୍ରକାରାନ୍ତରେ ସମୁଚିତ ବୋଧ ନୁହେଁ। କିନ୍ତୁ ବେଳେବେଳେ ଦେଖାଯାଏ ଗୁରୁ ଅଛନ୍ତି, ଗୁରୁଙ୍କ ପାଖରେ ଥାଇ ଆମେ ମଧ୍ୟ ସେଇ ଅଜ୍ଞାନ ଆଡ଼କୁ ଯାଉ, ଭୁଲ ରାସ୍ତାକୁ ଅବଲମ୍ବନ କରୁ, ପୁଣି ସେ ଅଜ୍ଞାନ ଅନ୍ଧକାର ଭିତରେ ଜୀବନ ଘୁରି ବୁଲେ। ତେଣୁ ଏଇ ପ୍ରେକ୍ଷାପଟରେ ଗୁରୁଦେବ ଏକ ମାର୍ଗଦର୍ଶନ ଆମ ସମସ୍ତଙ୍କ ପାଇଁ କରୁଛନ୍ତି। କ'ଣ ପାଠ କରିବା? ଅନ୍ଧାରର ଶକ୍ତି ନାହିଁ ଯେ ସେ ପ୍ରକାଶକୁ ଦୂରେଇ ରଖିବ। ପ୍ରକାଶ ଆସିଲେ ଅନ୍ଧାର ଆପେ ଆପେ ଦୂରେଇ ଯିବ। ତୁମେ କେହି ଅନ୍ଧାର ଭିତରେ ନାହଁ, ଗୁରୁ ତୁମ ପାଖରେ ଅଛନ୍ତି, ପୁଣି ଗୁରୁ ଜୀବିତ ମଧ୍ୟ ଅଛନ୍ତି। ତାପରେ ବି ତୁମେ ଅନ୍ଧାରରେ ବୁଲୁଛ। ଏହା ହିଁ ବଳିଆକୁ ଅଧିକ ଦୁଃଖ ଲାଗୁଛି। ଗୋଟେ ଆମମାନଙ୍କର ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ଆଲୋକର ମାର୍ଗ, ଜ୍ଞାନର ମାର୍ଗ, ଶାନ୍ତିର ମାର୍ଗ ପ୍ରଦାନ କରିବା ପାଇଁ କେଡ଼େ ବ୍ୟାକୁଳ ହୃଦୟର ପରିଭାଷା ଇଏ। ଆମକୁ ସେ ଆନନ୍ଦ ଦେବା ପାଇଁ ସତତ ଚେଷ୍ଟିତ, ଶାନ୍ତି ପ୍ରଦାନ କରିବା ପାଇଁ ସେ ଆତୁରିତ, କିନ୍ତୁ ଆମେ ତାଙ୍କ ନିକଟରେ ପହଞ୍ଚୁନୁ ସେ ଶାନ୍ତି ଆନନ୍ଦ ଟିକେ ପ୍ରାପ୍ତି ହେବା ପାଇଁ। ଯେମିତି ରତ୍ନ ସିଂହାସନ ଉପରେ ମହାବାହୁ ଜଗନ୍ନାଥ ଦୁଇ ବାହୁକୁ ଉତ୍ତୋଳନ କରି ପ୍ରତିଟି ମୁହୂର୍ତ୍ତରେ ସେ ଦୁଇ ବାହୁ ଉତ୍ତୋଳିତ ମୁଦ୍ରାରେ ଅଛନ୍ତି। କାହିଁକି? ଜଗତଟାକୁ କୋଳ କରି ନେଇଯିବା ପାଇଁ। କିନ୍ତୁ ଆମେ ଜଗତବାସୀ ତା କୋଳକୁ ଡେଉଁ କେତେ ଜଣ, ତା ଅଭିମୁଖୀ ହେଉ କେତେ ଜଣ, ତା ଭାବଚ୍ଛ୍ୱାସରେ ଜୀବନକୁ ଅବଗାହିତ କରୁ କେତେ ଜଣ। ଓ ଦୁଃଖ ପଡ଼ିଲେ ଜଗନ୍ନାଥଙ୍କ କଥା ମନେ ପଡ଼େ, ଦୁଃଖ ପଡ଼ିଲେ ଗୁରୁଙ୍କ କଥା ମନେ ପଡ଼େ। ସେ ଦୁଃଖ ଯେତେବେଳେ ଅପସାରିତ ହେଇଯାଏ, ଦୂରେଇ ଯାଏ, ସୁଖ ଆନନ୍ଦର ଫଲ୍ଗୁଧାରା ଯେତେବେଳେ ଢେଉ ଗୁଡ଼ିକ ଯେତେବେଳେ ଗର୍ଜନ କରୁଥାଏ ଜୀବନ ଭିତରେ, ସେତେବେଳେ କିନ୍ତୁ ଗୁରୁ ଗୋବିନ୍ଦଙ୍କର କଥା ମନେ ପଡ଼େନି। ଏହା ଜୀବନ ଆନନ୍ଦାବହ ସ୍ଥିତିକୁ ଆଣିପାରିବ ନାହିଁ ଏଭଳି ଆଚରଣ ବା ଏଭଳି ମାନସିକତା। ତେଣୁ ଗୁରୁଦେବ ଆମକୁ ସଚେତନ କରୁଛନ୍ତି, ଅନ୍ଧାରର ସାମର୍ଥ୍ୟ ଆଦୌ ନାହିଁ ଯେ ସେ ଆଲୋକକୁ ଅଟକାଇ ଦେବ, ପ୍ରକାଶକୁ ଅଟକାଇ ଦେବ। ହଁ, କିଛି ସମୟ ବେଳେବେଳେ ହୁଏ ଏମିତି ଛାଇ ପରି ବୋଧ ହୁଏ। ପ୍ରଚଣ୍ଡ ସୂର୍ଯ୍ୟାଲୋକ ଆପଣ ଦେଖିବେ, କାହିଁ ଟିକେ ସୂର୍ଯ୍ୟାଲୋକ ମାଳିନ୍ୟ ହେଲା, ଓହୋ କଳା ବାଦଲ ଗୋଟେ ତା ଆଗରେ ଭାସି ଭାସି ଯାଉଛି। କଳା ବାଦଲର ସାମର୍ଥ୍ୟ ନାହିଁ ସୂର୍ଯ୍ୟଙ୍କୁ ଢାଙ୍କିକି ରଖିଦେବ ବା ସୂର୍ଯ୍ୟାଲୋକରୁ ବଞ୍ଚିତ କରିପାରିବ ସମଗ୍ର ଜଗତକୁ। ଓ କିଛି ସମୟ ପାଇଁ ସେ ଯେଉଁ ଆଲୋକର ବଳୟ ଭିତରୁ ଆମକୁ ଟିକେ ସାମାନ୍ୟ ବ୍ୟବଧାନ ସେ ସୃଷ୍ଟି କରେ। ଅଜ୍ଞାନ ଠିକ୍ ସେୟା। ଆମ ଜୀବନର ଅଜ୍ଞାନ ରୂପୀ ଅନ୍ଧକାର ସାମର୍ଥ୍ୟ ନାହିଁ ଜ୍ଞାନର ଦୀପାଳିର ଆଲୋକକୁ ସେ ଅଟକାଇ ଦେବ। ଆମ ଭିତରେ ଈଶ୍ୱର ଦତ୍ତ ଚେତନାର ସ୍ଫୁରଣକୁ ସେ ରୋଧ କରିପାରିବ? କଦାପି ନୁହେଁ। ତେବେ ଆମେ ଆମ ଭିତରର ଚେତନାଟାକୁ ଉଜ୍ଜୀବିତ କରିବାକୁ ଦେଉନାହୁଁ।
ଭୁଲଟା ଈଶ୍ୱରଙ୍କର ନୁହଁ, ସମାଜର ନୁହଁ, ଆମ ନିଜର। ତେଣୁ ଆମେ ପରୋକ୍ଷରେ ଆମ ଭିତରେ ଥିବା ଅଜ୍ଞାନ ରୂପୀ ଅନ୍ଧକାରକୁ ଆମେ ହିଁ ପ୍ରୋତ୍ସାହନ ଦେଉଛୁ। ଆମେ ସତତ ଚେଷ୍ଟିତ ଆଦୌ ହେଉନାହୁଁ ଯେ ମୋ ଭିତରେ ଅଜ୍ଞାନ ଦୂରୀଭୂତ ହେଇ ଜ୍ଞାନ ଆସୁ, ବା ମୋ ଭିତରେ ସେଇ ଦିବ୍ୟ ଚେତନାଟା ଅଙ୍କୁରିତ ହେଉ, ବା ଦିବ୍ୟ ଚେତନାଯୁକ୍ତ ଜୀବନକୁ ନେଇ ମୁଁ ଜଗତ ଜୀବନଙ୍କର ସେ ଅମୀୟ ଭାବକୁ ଅନୁଭବରେ ଆଣେ। ଏ ଭାବନା ଆମ ଭିତରେ ସୃଷ୍ଟି ହେଇପାରୁନାହିଁ। ହେବା ଉଚିତ। ଆମ ନିକଟରେ ଗୁରୁ ଅଛନ୍ତି, ଗୁରୁଙ୍କର ମାର୍ଗଦର୍ଶନ ଅଛି, ଗୁରୁଙ୍କର ଅବଲମ୍ବନ ଦେଉଛୁ। ଆମେ ସତତ ଚେଷ୍ଟିତ ଆଦୌ ହେଉନାହୁଁ ଯେ ମୋ ଭିତରେ ଅଜ୍ଞାନ ଦୂରୀଭୂତ ହେଇ ଜ୍ଞାନ ଆସୁ, ବା ମୋ ଭିତରେ ସେଇ ଦିବ୍ୟ ଚେତନାଟା ଅଙ୍କୁରିତ ହେଉ, ବା ଦିବ୍ୟ ଚେତନାଯୁକ୍ତ ଜୀବନକୁ ନେଇ ମୁଁ ଜଗତ ଜୀବନଙ୍କର ସେ ଅମୀୟ ଭାବକୁ ଅନୁଭବରେ ଆଣେ। ଏ ଭାବନା ଆମ ଭିତରେ ସୃଷ୍ଟି ହେଇପାରୁନାହିଁ। ହେବା ଉଚିତ। ଆମ ନିକଟରେ ଗୁରୁ ଅଛନ୍ତି, ଗୁରୁଙ୍କର ମାର୍ଗଦର୍ଶନ ଅଛି, ଗୁରୁଙ୍କର ଅବଲମ୍ବନତା ଅଛି। ତାପରେ ବି ଯଦି ଆମେ ଆମକୁ ନିଃସ୍ୱ ବୋଲି ଭାବିବୁ, ଏହା କେତେ ଦୂର ଗ୍ରହଣୀୟ? ଆମେ ନିଜକୁ ଅତି ନିକୃଷ୍ଟ ବୋଲି ଭାବିବୁ ବା ନିକୃଷ୍ଟ ପରି ନିଜର ଆଚରଣ ବ୍ୟବହାରକୁ ପ୍ରଦର୍ଶନ କରିବୁ, ଏହା କେତେ ଦୂର ଗ୍ରହଣୀୟ ହୋଇପାରିବ? ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ। କାରଣ ଗୁରୁଦେବ ଆମ ପାଖରେ ଅଛନ୍ତି। ଯେଉଁମାନଙ୍କର ଗୃହ ଅପ୍ରକଟ, ଶରୀର ଅପ୍ରକଟ କରିସାରିଲେଣି, ହୁଏତ ସେମାନେ ପ୍ରତ୍ୟକ୍ଷରେ ଗୁରୁଙ୍କ ସାନ୍ନିଧ୍ୟ ନ ପାଇପାରନ୍ତି, କିନ୍ତୁ ଗୁରୁ ସତ୍ତା ସର୍ବଦା ବିଦ୍ୟମାନ। ବିଗ୍ରହ, ଆମେ ଯଦି ଗୁରୁଙ୍କର ବିଗ୍ରହ ବା ଫଟୋକୁ ଫଟୋ ବୋଲି ଭାବିଦେଲେ, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ପରି ହେଇଗଲା ନା। ଗୁରୁଙ୍କର ବିଗ୍ରହ ନିକଟରୁ ମଧ୍ୟ ଆମକୁ ଅଭୟ ମିଳିପାରିବ, ମାର୍ଗଦର୍ଶନ ମିଳିପାରିବ, ଏ ବିଶ୍ୱାସ ଆମର ରହିବ। ଆଉ ଯେଉଁମାନଙ୍କର ଗୁରୁ ସ୍ୱଦେହରେ ଅଛନ୍ତି, ସେମାନେ ଆମମାନଙ୍କ ପାଇଁ ତ ତାହା ଅମୀୟ ସୌଭାଗ୍ୟ, ପରମ ସୌଭାଗ୍ୟ। ତେଣୁ ଗୁରୁଦେବ ସ୍ୱଦେହରେ ଅଛନ୍ତି, ମାର୍ଗଦର୍ଶନ କରୁଛନ୍ତି, ଅଭୟ ପ୍ରଦାନ କରୁଛନ୍ତି, ଶାନ୍ତି ସନ୍ତୋଷର ବାର୍ତ୍ତା ପ୍ରଦାନ କରୁଛନ୍ତି। ତାକୁ ଯଦି ଜୀବନ ଗ୍ରହଣ କରି ନ ଶିଖିଲା, ଆଶ୍ରୟ କରି ନ ଶିଖିଲା, ଅବଲମ୍ବନ କରି ନ ଶିଖିଲା, ତେବେ କ'ଣ ହେବ? ଅଜ୍ଞାନକୁ ସାଥୀ କରି କରି ଜୀବନର ଯବନିକା ହିଁ ହେବ। ଅଜ୍ଞାନକୁ ସାଥୀ କରି ସେ ଅନ୍ଧକାର ଭିତରେ ଜୀବନ ହଜିଯିବ ସିନା, କିନ୍ତୁ ମୃତ୍ୟୋର୍ମାଂ ଅମୃତମ ଗମୟ, ଇଏ ପବିତ୍ର ଧ୍ୱନି, ଇଏ ପବିତ୍ର ମାର୍ଗଦର୍ଶନ ଆମ ପାଇଁ ଚିର ସ୍ୱପ୍ନ ହେଇକରି ରହିବ ନା। ଆମେ ଆମ ଅଜ୍ଞାନତାକୁ ଦୂରେଇବା, ଭୁଲ ବୁଝାମଣାଟାକୁ ଦୂର କରିବା, ବୁଝିବା ଭଲ କଥାକୁ। ତେଣୁ ଭଲ କଥାକୁ ଆଶ୍ରୟ କରି ଭୁଲଟାକୁ ଆମ ଜୀବନ ଭିତରୁ ଦୂରେଇବା ପାଇଁ ଗୁରୁରାଜ୍ୟକୁ ଅବଲମ୍ବନ ଯେଉଁ କରିଛେ, ଦୃଢ଼ ଭାବରେ ଆଶ୍ରୟ କରିବା। ଏ ଦୃଢ଼ତାର ଯେତେବେଳେ ଆମମାନଙ୍କ ନିକଟରେ ଦୃଢ଼ ମାନସିକତା ଯେତେବେଳେ କମିଯାଏ, ସେତେବେଳେ ଆମେ ଏ ପବିତ୍ର ଭାବଧାରା ଭିତରୁ ଦୂରେଇ ଯାଉ ନା। ଆମ ଭିତରେ ସେ ଗୁରୁଙ୍କ ପ୍ରତି ସେ ସମର୍ପିତ ଭାବଧାରା ରହୁ ଏବଂ ତାଙ୍କର ଆଦେଶ ଉପଦେଶ ଜୀବନ ପାଇଁ ପଥ ଓ ପାଥେୟ ହେଉ, ଏବଂ ତାହା ହିଁ ଆମକୁ ବାସ୍ତବ ଆନନ୍ଦର ଆଲୋକ ପ୍ରଦାନ କରିବ ନାହିଁ, କେବଳ ଜ୍ଞାନର ବା ଚେତନାର ଆଲୋକ ପ୍ରଦାନ କରିବ ନାହିଁ, ବରଂ ଜନ୍ମ ଜନ୍ମାନ୍ତରର ପଥକୁ ଆଲୋକିତ କରିବା ପାଇଁ ସମର୍ଥ ହେବ। ଏହା ନିଶ୍ଚୟ। କଥାକୁ ଏଇଠି ରଖି ଜୟ ଗୁରୁଦେବ।